କିଡନି ଖରାପ ହେବାର ବହୁତ ଗୁଡ଼ିଏ କାରଣ ଅଛି। ଇଣ୍ଡିଆରେ ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା or for that matter world Sara, କିଡନି ଖରାପ ହେବାର ସବୁଠୁ ବଡ଼ କାରଣ ହେଉଛି ଡାଇବେଟିସ୍। ବର୍ତ୍ତମାନ ପୃଥିବୀରେ ଆପଣ ଯଦି ଟୋଟାଲ ଡାଟା ନେବେ, ମାକ୍ସିମମ୍ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଇଣ୍ଡିଆରେ। India is supposed to be the diabetes capital of the world. ପୃଥିବୀର ମାକ୍ସିମମ୍ ଅଛନ୍ତି ଇଣ୍ଡିଆରେ ଏବଂ ସେମାନଙ୍କ ଭିତରୁ କେତେ ଜଣ ବି ଠିକ୍ରେ କଣ୍ଟ୍ରୋଲ କରୁଛନ୍ତି, କେତେ ଜଣ କଣ୍ଟ୍ରୋଲ କରୁନାହାନ୍ତି, ସେଟା ବି କହିବା ମୁସ୍କିଲ। ତେଣୁ ଯେତିକି ଲୋକ ଆମର କିଡନୀ ରୋଗୀ ଅଛନ୍ତି, ତାଙ୍କ ଭିତରୁ ପାଖାପାଖି 60% ପେସେଣ୍ଟଙ୍କର କିଡନୀ ଖରାପ ହୁଏ ଡାଇବେଟିସ୍ ଯୋଗୁଁ। ତେଣୁ ଡାଇବେଟିସ୍ ଛାଡ଼ିଲେ ଆଉ ଯେଉଁ ଅନ୍ୟ କାରଣ, ତା ଭିତରେ ବ୍ଲଡ୍ ପ୍ରେସର ଅଛି। ବ୍ଲଡ୍ ପ୍ରେସର ଯଦି ଆପଣ କଣ୍ଟ୍ରୋଲରେ ରଖିଲେନି, ଠିକ୍ ଭାବରେ ତାର ଯତ୍ନ ନେଲେନି, ସେଥିପାଇଁ କିଡନୀ ଖରାପ ହେଇପାରିବ। ଷ୍ଟୋନ୍ ଡିଜିଜ୍ ଯୋଗୁଁ କିଡନୀ ଖରାପ ହେଇପାରେ ଯଦି ଆପଣ ଟ୍ରିଟମେଣ୍ଟ କରାଗଲା ନାହିଁ। ବିଭିନ୍ନ ପ୍ରକାର କିଡନୀର ନିଜସ୍ୱ ରୋଗ ଅଛି। ଗୋଟେ ଗ୍ଲୋମେରୁଲୋନେଫ୍ରାଇଟିସ୍ ଅଛି, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଅଛି, ହେଲେ ସେଟା ମଧ୍ୟ କିଡନୀ ଖରାପ ହେଇପାରିବ। ତା ଛଡ଼ା ଆହୁରି କିଛି ଅଛି, ଆମେ ଖାଦ୍ୟ ପାନୀୟ ନେଇକି ବହୁତ ଗୁଡ଼ାଏ ଅଛି। ହେଭି ମେଟାଲ ମନେ କରନ୍ତୁ, ବିଭିନ୍ନ ପ୍ରକାର ହର୍ବାଲ ପ୍ରିପାରେସନ୍ କିଛି ଅଛି, କିମ୍ବା ଏବେ ଆପଣ ଦେଖୁଥିବେ ଆମ ଓଡ଼ିଶାରେ କିମ୍ବା ଭାରତବର୍ଷରେ କିଛି କିଛି ଏରିଆ ଅଛି ଯେଉଁଠି କିଡନୀ ରୋଗୀ ବହୁତ ଅଧିକ ଅଛନ୍ତି। କାହିଁକି? ସେଠି ଆପଣ ଯେଉଁ ଗ୍ରାଉଣ୍ଡ ୱାଟର ଅଛି, ଆମେ ଯେଉଁ ପାଣି ପିଉଛନ୍ତି, ସେଥିରେ ହେଭି ମେଟାଲ ଅଛି। ଧାତୁ ଯେଉଁ ସୀସା ଆମର ଥାଏ, ଲିଡ୍, କପର, କ୍ୟାଡମିୟମ୍, ଏଇଗୁଡ଼ା ସବୁ ଧାତୁ ଅଛି। ତେଣୁ ସେଗୁଡ଼ା ପାଇଁ ମଧ୍ୟ କିଡନୀ ଖରାପ ହେଇପାରିବ। ଆଉ ଗୋଟେ ବହୁତ କମନ୍ କଜ୍ ହେଉଛି ଆନାଲଜେସିକ୍ ନେଫ୍ରୋପାଥି, ଯେଉଁଟାକୁ ଆମେ କହୁ ପେନ୍ କିଲର ମେଡ଼ିସିନ ଖାଇ ଖାଇ। ପେନ୍ କିଲର ମେଡ଼ିସିନ କିଡନୀକୁ ବହୁତ କ୍ଷତି ପହଞ୍ଚାଏ। ବହୁତ ରୋଗୀ ଅଛନ୍ତି ଯେଉଁ କାହାର ଆଣ୍ଠୁଗଣ୍ଠି ବିନ୍ଧା ବିନ୍ଧି ହେଉଛି, ଅଣ୍ଟା ବିନ୍ଧା ହେଉଛି, ଅନ୍ୟ କୌଣସି ପ୍ରକାର ପେନ୍ ହେଉଛି, ସେମାନେ ଡାକ୍ତରଙ୍କର କୌଣସି ପରାମର୍ଶ ନ ନେଇ ମାସ ମାସ, ବର୍ଷ ବର୍ଷ ଧରିକି ମେଡ଼ିସିନ ଖାଇ ଚାଲନ୍ତି। ଆମକୁ କେତେବେଳେ ପେନ୍ ହେଲା, ଆମେ ଡାକ୍ତରଖାନାକୁ ମାନେ ନ ଯାଇକି କୌଣସି ମେଡ଼ିସିନ ଦୋକାନକୁ ପଳେଇଲେ, ଆପଣ ବିନ୍ଧା ମେଡ଼ିସିନ ନେଇ ଆସିଲେ। ତେଣୁ ଲମ୍ବା ଟାଇମ୍ ଧରିକି ଏଇ ମେଡ଼ିସିନ ଖାଇଲେ ମଧ୍ୟ କିଡନୀ ଖରାପ ହେବାର ସମ୍ଭାବନା ଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।